Hello friends, good morning, Jay Jagannath. Welcome back to my new vlog. ତ ସକାଳୁ ସକାଳୁ ଆସିଛି ହେରି ମୋ ଛାତ ଉପରକୁ। ଆଜି ହେଉଛି ମଙ୍ଗଳବାର। ତ ବହୁତ ସାରା କୁହୁଡ଼ି ପଡ଼ିଥିଲା, ତ ମୁଁ ସେଥିପାଇଁ ଛାତ ଉପରକୁ ଆସିଥିଲି କି କୁହୁଡ଼ି ଦେଖିବା ପାଇଁ। ବହୁତ କୁହୁଡ଼ି ପଡ଼ିଥିଲା, ପୁରା ମାନେ କିଛି ଦିଶୁନଥିଲା। ତ ଆଜିର ବ୍ଲଗ୍ଟିକୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ମୁଁ ବାହାରି ସାରିଛି ସ୍କୁଲ। ଆଉ ଆଜି ଦିନଟା, କାଲି ଦିନଟା ହେବ, ପହରଦିନ ପ୍ରୋଗ୍ରାମ୍। ତ ଦେଖନ୍ତୁ ଏଇ ଶାଢ଼ୀଟା ମୁଁ, ତ ଦେଖନ୍ତୁ ଏଇ ଶାଢ଼ୀଟା, ତ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ। ତ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ତ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆପଣମାନେ ଜାଣିଛନ୍ତି ଯେ ମୁଁ ବ୍ଲାଉଜ୍ କେବେ ବନାଏନି, କାରଣ ଆ ଦେହରେ ଯେହେତୁ ରେଡ଼୍ ଅଛି, ଆ ଦେହରେ ବି ରେଡ଼୍ ଅଛି, ତ ଏଇଟା ପୁରା ମାନେ ମ୍ୟାଚ୍ କରିଯାଉଛି। ଆ ଦେହରେ ଟିକେ ଟିକେ ଫୁଲ ଅଛି, ଆ ଦେହରେ ବି ଟିକେ ଟିକେ ଫୁଲ ଅଛି। ତ ଆ ବ୍ଲାଉଜଟା ପୁରା ବ୍ଲାକ୍, କିନ୍ତୁ ମୁଁ ଆ ବ୍ଲାଉଜଟା କରିବାକୁ ଦେଇଛି ଟେଲରକୁ। ନୂଆ ଲୁଗା ଆସିଲା ମାନେ ପିନ୍ଧିବାକୁ ଇଚ୍ଛା ହୁଏ, ସେଣିକି ସେ ବ୍ଲାଉଜଟା ହେଲେ ହଉ ନହେଲେ ନାହିଁ, ଯେଉଁ ବ୍ଲାଉଜ ମ୍ୟାଚ୍ କରୁଛି ତାକୁ ପିନ୍ଧ, ଗଳା, ବାସ୍ ଚାଲ। ତ ଏଇ ଲୁଗାଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ସେମ୍ ଆଜି ରୁଟି ଆଉ ଭଜା ଭଜି ସବୁ ନେଇଯାଇଛନ୍ତି ପିଲାମାନେ। ଭାତ ଭଜା ଖାଇ ଦେଇଛନ୍ତି। ଭାତ ମୁଁ ଆଜି ବି ପଖାଳି ଦେଇଛି। ଆଉ ବାଇଗଣ ପୁରା ରସୁଣ ଗ୍ରାଇଣ୍ଡର କରି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପୁରା ଗୋଳେଇ ଗୋଳେଇ କରି, କର୍ଣ୍ଣଫ୍ଲାୱାର ଗୋଳେଇ ପୁରା ରେଡ଼ି କରି ଫ୍ରିଜରେ ପୁରେଇ ଦେଇଛି। ଆଇଲା ମାନେ ବାସ୍ ଛାଣିବି। ପୁରା ଗୋଲିଆ ଗୋଲିଆ କଣ୍ଟା ବାଇଗଣ ଆଉ ବଢ଼ିଆ କଷି ବାଇଗଣ ଆଉ ଫୁଲକୋବି ଆଉ ଛତୁ ଥିଲା। ମୁଁ ଅଳ୍ପ କାଲି ରାତିରେ କରିଥିଲି, ଆଜି ବି ରଖିଥିଲି ଆଜି ପାଇଁ। ଛତୁ ଆଉ ଫୁଲକୋବି କି ପୁରା ମିକ୍ସ କରି ଗୋଟେ କଷା କରିଦେଇଛି ବଢ଼ିଆ ମାତ୍ରାରେ। ଆଉ ଯଦି ମାଛ ଫାଛ ଆଣିବେ ଆଜି ତ ଭଜା ହେବ, ଖିଆ ହେବ। ଆଉ ବାସ୍ ଭାତ ତରକାରୀ ହେଇଯାଇଛି, ମାଛ ଫାଛ ଆଣିଲେ ଭଜା ହେବ। ବାଇଗଣ ତ ପୁରା ରେଡ଼ି ହେଇ ଥୁଆ ହେଇଛି, ଛଣା ହେବ। ଆଉ ତ ସ୍କୁଲରୁ ଆଜି ପୁରା ବାଜା ଫାଜା ବାଜିବ ଆଜି ପୁରା, ମାନେ ପୁରା ଆଜି ପୁରା ଭଲସେ ହେବ। ଆଜି ଯଦି ସମ୍ଭବ ହେଲା ତାହେଲେ ଆପଣମାନଙ୍କୁ ଦେଖେଇବି, କାରଣ କିଛି ଲୋକ ଅଛନ୍ତି ୟୁଟ୍ୟୁବରେ ଆସିବା ପାଇଁ ରାଜି ହେଉଛନ୍ତି।
ଆଗ ସାମ୍ନାକୁ ପଳେଇ ଆସୁଛନ୍ତି, ଆଉ କିଛି ଲୋକ ଅଛନ୍ତି ଜମା ବି ଟୋଟାଲି ମାନେ ମନା
ତ ମନା କରିବା ଲୋକର କରିବା ମାନେ ମୁଁ ମାନେ କରୁନି, କିନ୍ତୁ ଫିର୍ ବି ଆମେ ଯେତେବେଳେ ଲାଇନ୍ ହେଇକି ଅଛୁ ତ ତାଙ୍କର ଅଟୋମେଟିକ୍ ପଳେଇ ଆସୁଛି। ତ ମୋତେ ବି ଟିକେ ଖରାପ ଲାଗୁଛି, କାଳେ ସେମାନଙ୍କ ଯେହେତୁ ମନା କରୁଛନ୍ତି ତ ତାଙ୍କର ଆଣିବାଟା ହିଁ ମୋର ଭୁଲ। ଆଉ କିଛି ଲୋକ ଅଛନ୍ତି ମୋତେ ସପୋର୍ଟ କରୁଛନ୍ତି ଆଉ କହୁଛନ୍ତି, ହଁ ହଁ, ବଢ଼ିଆ ନା, ୟୁଟ୍ୟୁବରେ ଆସିବୁ ଆମେ। ତ ସେମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଇଚ୍ଛା ନାହିଁ ତ ସେମାନଙ୍କୁ ଆଣିବା କିଛି ଦରକାର ନାହିଁ। ତ ଏମିତି ପ୍ରୋବ୍ଲେମ୍ ହେଉଛି, କେତେଟା ଭିଡ଼ିଓ ଅଛି, କିନ୍ତୁ ଯେଉଁମାନଙ୍କର ଇଚ୍ଛା ନାହିଁ ତ ସେମାନଙ୍କର ବି ତା ଭିତରେ ଅଛି, ତ ସେଥିପାଇଁ ମୁଁ ଛାଡ଼ିପାରୁନି। ଆଉ ଯଦି ଆଜି ସେମିତି କିଛି ସମ୍ଭବ ହେଲା, ଭଲସେ ହେଲା, ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଆଜି କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଗୀତଟି କିନ୍ତୁ ଆପଣମାନଙ୍କୁ ବେସୁରା ଲାଗୁଥିବ ସେତେବେଳେ, କିନ୍ତୁ ଏବେ ବଢ଼ିଆ ସେ ହେଉଛି। ଦେଖି, କେଡ଼େ ସୁନ୍ଦର ସୁନ୍ଦର ସୁଇ ଧାଗା ବିକ୍ରି ହେଉଥିଲା ବା, ଦେଖି ଦେଖି।
ଏଇଟାକୁ ଆଣିଛି ରାନୀ ହାରଟେ।
ଇଏ ଗୋଟେ ପିଲା ଆଣିଛି।
ମୋର ଭାରି ପସନ୍ଦ ଏ କାନ ଫୁଲଟା ହେଲା, ସେ ରାନୀ ହାରଟା ହେଲା।
ଦେଖି କାନଟା ଏତେ କହୁଛି ନାଲିଆ ଫ୍ରକ୍ ସାଙ୍ଗକୁ ଦେଖି, ସେ ଫ୍ରକ୍ଟା ଦେଖି, ଫ୍ରକ୍ଟା ଦେଖା।
ମତେ ଜମା ବାଗ ମୁଁ ଯୋଉ ଦେଖିକି
ମାଲୁ, କେତେ ସୁନ୍ଦର ଲାଗୁଛି ଫ୍ରକ୍। ମତେ ବେଶୀ ଭଲ ଅଛି ତାର ଏଇ କାମ।
ମତେ ୟାକୁ ଦେଖି ମୋର ରାଗ ଲାଗିଲା, ତମେ ଦିହ ଛୁଁଛି।
ଦେଖିଲୁ କେମିତି ଲାଗୁଛି ଆଗ।
ସେ ଦେଖେଇଲା, ମୁଁ ଛାଡ଼ିଦିଅ, ଚାଲ ଆରି।
ଧଇଲୁ ଧଇଲୁ, ଏମିତି ଧଇଲୁ, ଫଟୋଟା ଉଠିଆ ଧଇଲୁ।
ମତେ
ମାଲୁ, ପୁରା ଏମିତି ପରି ଯେମିତି। ଏ ଡ୍ରେସଟା ହଉଛି ଆମର ଟିକି ପିଲାର। ଏ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ବି କମେଣ୍ଟ କରିକି କହିବେ। ଏଇଠି ଥୋଇଲୁ, ଏଇଠି ଥୋ, ତଳେ ଥୋ। ଏଇଟା ଧଳାକୁ ନାଲି ପୁରା ବଢ଼ିଆ ଦେଖାଯିବ। ହଁ ମାଲୁ, ବଢ଼ିଆ ହେଇଛି। ଆପଣମାନଙ୍କୁ ଏ ଡ୍ରେସଟା କେମିତି ଲାଗୁଛି? ଏଇଟା ବି ସେଇ ଫଙ୍କସନ୍ରେ ଏ ଟିକିଟା ପିନ୍ଧିବ। ବଢ଼ିଆ ଲାଗୁଛି ଏ ଡ୍ରେସଟା ଆମକୁ କିନ୍ତୁ।
ଲାଇଟ୍ ପଇଲେ ଭଲ।
ଆସ, ଆଜି ଭଲ ହେଇଛି ନା?
କାଲି ପୁରା ରେକର୍ଡିଂ କରିକି ଛାଡ଼ିବ।
ଆଜି ଭଲ ହେଇଛି ନା ନାଇଁ କହିଲ? ହେ ଶୁଣ ବା, ଆଜି ମ୍ୟୁଜିକ୍ ବାଜିଲା, ଆଜି ବଢ଼ିଆ ହେଲାନି?
ବହୁତ ଭଲ ହେଇଛି।
ଆଜି ବହୁତ ଭଲ ହେଇଛି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, କାହିଁକି ନା ଡାଇରେକ୍ଟ ଦେଖିବେ। ଆଉ ଚଲେଇଛନ୍ତି।
ଖସା ପରେ ସେଟା।
ବଢିଆ ହବନି କାହିଁକି? ବଢିଆ।
ଖୋସା ଫୋସା କରିବ, କଣ କରିବ? କଣ ସେଦିନ ଖୋସା କରିବ ନା କଣ କରିବ ଅନୁନ?
ପଠେଇବ କି?
ହେଲା, ଏ ସମସ୍ତେ ଆସିଛନ୍ତି।
ହାଏ।
ଏମିତି କର, ମୁଁ ତମର ସବସ୍କ୍ରାଇବର ହେଇଗଲି ଯେ ଜାଣିଛ।
ତମ ଦୋକାନରେ ଭିଡ଼ିଓ କଲି।
ସେପଟେ ବଡ଼ କି ହେଲା ଉପରେ ଅଛି ନା।
ବ୍ଲାଉଜ କିଣିବାକୁ ଆସିଛୁ। ହଁ।
ନାଇଁ, ବ୍ଲାଉଜ କଲେ ଭଲ ଛାଡ଼ିବ ନା, କିଛି ଛାଡ଼ିବନି, ଏଟା ଭଲ ଅନ୍ନ।
ତ ମୁଁ ଆସିଛି ହେରି ଘରକୁ ଆଉ ମାଛ ଭଜା ବସେଇ ଦେଇଛି। ତ ଆପଣମାନଙ୍କୁ ଦେଖୁଛି, ଏଇଟା ହେଉଛି ମାଛ ଛେଞ୍ଚେଡ଼ା। ଏଇଠି ଚାଲିଛି ଆମର ମାଛଲି ଭଜା। ଶୀତୁଆ ସଞ୍ଜରେ ଗୋଧୂଳି ଲଗନେ ସ୍ୱାଗତ କରୁଛୁ ଆମେ। ଶୀତୁଆ ସଞ୍ଜରେ ଗୋଧୂଳି ଲଗନେ ସ୍ୱାଗତ କରୁଛୁ ଆମେ। ହେ ପବିତ୍ର ଆତ୍ମା ଅରପି ଦେଉଛୁ, ହେ ପବିତ୍ର ଆତ୍ମା ଅରପି ଦେଉଛୁ ପୁଷ୍ପର ସମ୍ଭାର ତୁମ ପାଦେ। ଶୀତୁଆ ସଞ୍ଜରେ ଗୋଧୂଳି ଲଗନେ ସ୍ୱାଗତ କରୁଛୁ ଆମେ। ନିଶା ସାରେ ରେ ଗା ପା ମଗରେ ସାନି ମା ପା ପା ଧା ଧାନି ନି ଗରେ ମଗରେ ସା ନି ନି ସା ସା ପା ପା ନି ନି ମା ମା ପା ପା ଗା ଗା ମା ମା ରେ ରେ ସା ସା ନି ନି ସା ସା ପା ପା ନି ନି ମା ମା ପା ପା ଗା ଗା ମା ମା ରେ ରେ। ତ ଗୀତ ଯାହା ଯେମିତି ହେଇକି ହେଇଗଲା ପ୍ରାକ୍ଟିସ୍। ଆଉ ମୋର କିନ୍ତୁ ପୁରା ଗୀତ ପ୍ରାକ୍ଟିସ୍ ହେଇଯାଇଛି, ତଥାପି ବାଳଚଳା ଟିକେ ଟିକେ ହେଇଯାଉଛି। ଆଉ କିନ୍ତୁ ବାଜା ଫାଜା ଆଜି ବାଜିଲା ନା, ଆଜି କିନ୍ତୁ କରିପାରିଲିନି, କାରଣ ମୁଁ ଆପଣମାନଙ୍କୁ କହିଥିଲି କି ବାଜା ଫାଜା ଯେଉଁ ବାଜିବ ଆମର ଇନଷ୍ଟ୍ରୁମେଣ୍ଟ ଯେଉଁ ଇଏରେ ହେବ, ସେଇଟା ହେଇଥିଲା ଆଜି, କିନ୍ତୁ ମୁଁ କରିପାରିନଥିଲି, କାରଣ ଆମେ ଗୀତ ବୋଲାରେ ରହିଲୁ ଆଉ ଭିଡ଼ିଓ ଆମର କିଏ କରିବ? ତ ସେଥିପାଇଁ ରହିଗଲି। ଆଉ ମୁଁ ଏଇଠି ଘରେ ହିଁ ଯେଉଁ ବୋଲିଲି, ଆପଣମାନେ ଦେଖିଲେ ଆପଣମାନେ ହସିବେନି। ମୋ ଟୋନ୍ଟା ତ
ମୁଁ କଣ କରିବି, ମୋ ଟୋନ୍ଟା ହିଁ ସେଇଆ।
ଚା ଫା ପିଆ ସରିଛି, କୋବି ବି କାଟି ଦେଇଛି। ଆଉ ମାନେ ଦିହିପହରେ ଥିଲା କୋବି ତରକାରୀ, ଯେଉଁ ମୁଁ କହିଥିଲି କି ଛତୁ, ଆଉ ତାକୁ କିନ୍ତୁ କେହି ବି ଖାଇନାହାନ୍ତି। ଜଷ୍ଟ ଟିକିଏ ଚାମୁଚି ଲେଖା ଖାଲି ଚାଖିବା ପାଇଁ ମୁଁ ଦେଇଥିଲି, କାରଣ ସବୁ ଯଦି ଏକାଥରେ ଖାଇଦେବେ ଆଉ ଗୋଟେ ଗୋଟେ ଦିନରେ କିଛି ଖାଇବାକୁ ନଥିବ। ଆଜି ମାଛ ହେଇଥିଲା, ଭଜା ହେଇଥିଲା, ମାଛ ଛିଞ୍ଚଡ଼ା ହେଇଥିଲା, ସାନ ଯା ମୋର କରିଥିଲା ଦେଇଥିଲା, ଆଉ ମୁଁ କୋବି ତରକାରୀ କରିଥିଲି। ତ ଏତେ ସବୁ ଇଏ ହେଇଥିଲା ନା, ଆଇଁଷରେ ମୁଁ ଆଉ ଦେଲିନି। ମୁଁ କହିଲି କି ରାତିରେ ଶୀତ ଦିନ ତ କିଛି ହେବନି, ରାତିରେ ରଖିଦେଇଛି, ସମସ୍ତେ ଖାଇବେ। ଆଉ ରୁଟିକି କୋବି ତରକାରୀ ଖାଇବେ। ଆଉ କ୍ଷୀର ଫିର ଆସିଲେ ସିଝା ହେବ। ଆଉ ମୋର କିଛି କାମ ନାହିଁ, ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି ଟିକେ ନାକୁ। ଏବେ ବାଜିଯାଇଛି 8ଟା, ଛୁଆମାନେ କେହି ଆସିନାହାନ୍ତି, ସବୁ ଟିଉସନ୍ ଯାଇଛନ୍ତି। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରିଦେଉଛି, ଆଉ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ନେକ୍ସଟ ବ୍ଲଗ୍କୁ। କିନ୍ତୁ ଏ ବ୍ଲଗ୍ଟି ଆପଣମାନେ କାଲି ଦେଖିବେ, ନିହାତି ଦେଖିବେ। ମୁଁ ଆଜି ହିଁ ଏଡ଼ିଟିଂ କରିକି ରଖିଦେଇଥିବି, କାଲି ଆପଣମାନଙ୍କ ପାଇଁ ପକାଇଦେବି। ମାନେ କାଲି ଯେମିତି ଦେଖିବେ, ତ ତା ପୂର୍ବରୁ ଗୋଟେ ଲେଖା ଲାଇକ୍ କରିଦେବେ, ତ ତାପରେ ଯାଇ ବ୍ଲଗ୍ଟିକୁ ଦେଖିବେ।
ଆଉ ଏଇଟା ମୁଁ ସବୁ ବ୍ଲଗରେ କହିଛି।
ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.